ଜଗନ୍ନାଥ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଏକ ଡ୍ୟାନ୍ସ ଭିଡ଼ିଓରେ। ବନ୍ଧୁମାନେ, ଏଇ ଭିଡ଼ିଓରେ ମୁଁ କିଛି ଏମିତି ରୋଷ୍ଟ କରିବି ଯେଉଁଠି ଟିକେ ହସ ଖୁସି ଏଣ୍ଟରଟେନମେଣ୍ଟ ସବୁକିଛି ଭରି ରହିଛି। ଯଦି ଭିଡ଼ିଓଟା ଭାଇ ସତରେ ଭଲ ଲାଗେ, ଦିଲ ସେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗେ ଟୋଟାଲି କରିବେନି, ଖୋଲିକି କହୁଛି। ହଁ, ଆପଣ ତ ଜାଣିଛନ୍ତି ଭିଡ଼ିଓରେ ଆମର ସୋଦା ସୋଦି ନାହିଁ, ଆମେ ଫୁଲ୍ ନିରାମିଷ, ବୁଝିପାରିଲେନି ତ? ଡେରି ନ କରିକି ଭିଡ଼ିଓ ହେ।
शुरू कर।
ଛାଡ଼ିକି ଯିବିନି କେବେ। କୁହ, ଛାଡ଼ିକି ଯିବିନି।
କୁହ, ମୋତେ କେବେ ଛାଡ଼ିକି ଯିବନି, ତମ ଘରକୁ ବୋହୂ କରିକି ନେବ, ଘର ଇଶାଣରେ ବସେଇ ଦେବ, ବସେଇକି ସକାଳୁ ସନ୍ଧ୍ୟା ମୋତେ ପୂଜା କରିବ।
ତେଲ ଅଛି।
କ'ଣ ଭାଇ ସିନ୍ଦୁର ଧରିକି ଯାଇଛନ୍ତି ବୋଧେ, ବାହାଘର ଫାହାଘର ହବ ଆଉ।
ହଁ, ସଜେଇଛି। ହେ, ମଝି ନୁହଁ।
ଶଳାଟି ସିନ୍ଦୁର ପାଉନି, ସେଇ ଫରୁଆ ଭିତରୁ ଡବା ଭିତରୁ ସିନ୍ଦୁର ପାଉନି। ତୁ ଶଳା ଏଦିନ ଯଦି ସିନ୍ଦୁର ପାଉନୁ ଆଉ ତାକୁ ନେଇ କେଉଁଠି ରଖିବୁ? ଶଳା ପକେଟରେ ଗୋଟିଏ ବି ବାଳ ନଥିବ। କ'ଣ କରିବ, ତ ଭାଗ୍ୟ ଫସି ଯାଇଛି ତ ଆଉ।
सब क्या देखना पड़ रहा है?
ଯେଉଁ ଆପଣ ସେ ତ ଯାହା ବାହାଘର ହେଉଛନ୍ତି ତାଙ୍କର ଦେଖିବେ, ତାଙ୍କର ଯାହା ହେଉଛନ୍ତି, ବ୍ୟାକଗ୍ରାଉଣ୍ଡରେ ଯେଉଁ ଆମର ଭଉଣୀ ଭାଇ ଯେଉଁ ଭିଡ଼ିଓ କରୁଛନ୍ତି କି ଦାନ୍ତ ଦେଖାଉଛନ୍ତି, ଦାନ୍ତକୁ ତ ପୁରା କରୁଛନ୍ତି ଆଉ ଖାଲି କୁତୁ କୁତୁ। ଆଉ ଛଡ଼ା ତାଙ୍କର ବାହା ହେଇକି ତାଙ୍କର ବିପତ୍ତି ପଡ଼ିଲାଣି, ତମେ ଖାଲି କୁତୁ କୁତୁ ହଉଥିବ। କାହିଁକି ଟିକେ କ୍ୟାମେରା ଆଗକୁ ଆସିଲନି, ଆମେ ଟିକେ ଦେଖିଥାନ୍ତୁ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ତ ଫାଇନାଲ୍ ଗାଇଜ, ବାହାଘର ଆମର ସରିଗଲା। ଭାଇ ଆମର ଏଠି କାର୍ଡ଼ ପଠେଇଛନ୍ତି, ଭୋଜି ଖାଇବାକୁ ପଳେଇ ଆସିବେ। ଭୋଜିରେ କ'ଣ ମେନୁ ଆପଣ କମେଣ୍ଟରେ ଜଣେଇବେ ନିଶ୍ଚୟ। ଠିକ୍ କଥା ଭାଇ, ଆମର ବାହାଘର ସରିଗଲା, ଭଉଣୀ ଆମର ବହୁତ ଖୁସି, କେତିକି ଖୁସି ଦେଖନ୍ତୁ। ଭଉଣୀ ତ ବାହା କଲ ଏତେ ଖୁସିରେ କାଇଁ ଏମିତି କ'ଣ? ବାହା ତ ହେଲ, ସୁନ୍ଦର ପିନ୍ଧିଲ, ବୋହୂ ହେଇକି ଯିବ ଏଥର, ଘର ସଂସାର କରିବ, ପିଲା ଛୁଆ ହେବ, ନାତି ନାତୁଣୀ। ଟିକେ ବେଶୀ ହେଇଗଲା କି ଚଳିବ। ବାହା ହେଲା ତ ବହୁତ ଖୁସି, ଏମିତି କ'ଣ? ନା ନା, ଏରା ନୁହଁ, ଛାଡ଼, ଯାହା ହେଲା ହେଲା। ଭାଇକି ଆମର ବର୍ତ୍ତମାନ ତମର ସ୍ୱାମୀ ହେଇଗଲେ, ମୁଣ୍ଡିଆ ମାରିବ ନା?
ପ୍ରଭୁ ଜଗନ୍ନାଥ ହେ କମଳାକାନ୍ତ।
ହଁ, ସବୁ କିଛି ଜଣା ଭାଇ। ବାହା ହେଇଗଲେ, ସିନ୍ଦୁର ପିନ୍ଧିଲେ, ମୁଣ୍ଡିଆ ମାରିଲେ, ବର୍ତ୍ତମାନ ସିଏ ସ୍ୱାମୀ ସ୍ତ୍ରୀ। ତମେ ଜାଣିଲ, ମୁଁ ଜାଣିଲି, ଯଦି ଭାଇରାଲ ହେଲା ଭିଡ଼ିଓଟା ସମସ୍ତେ ଜାଣିବେ। କାରଣ ଏମିତିରେ କିଛି ଲୋକ ଜାଣିଥିବେ ନା, ଯେହେତୁ ଭାଇରାଲ ହେଇଛି ମୋ ପାଖକୁ ହିଁ ଆସିଛି। ତାଙ୍କ ଘର ଲୋକ ଦେଖିଥିବେ କି ନାହିଁ ଭାଇ? ଯଦିଓ ତାଙ୍କ ଘର ଲୋକ ଦେଖ କି ନ ଦେଖ, ଯଦିଓ ଦେଖ ଭାଇ, ତାଙ୍କର ଆଉ ଟିକେ ଧୁମଧାମରେ ଭାଇ ପବ୍ଲିକରେ ବାହାଘର ଦେବେ, ଯେଉଁ ଫୁଲମାଳ ଡିଜେ ଫିଜେ ନେଇକି। ଭାଇ ଡାକିବ ଟିକେ ଆମକୁ, ଭୋଜି ଖାଇବାକୁ ଯିବ। କେଉଁଟା ତ କ'ଣ ମୁଁ ଜାଣିନି। ସେ ଛାଡ଼ ଭାଇ, ଦୁନିଆ ତ ଆଜିକାଲି ଯାହା ହେଲାଣି ଜାଣିଛ ଭାଇ, ଯିଏ ଯାହା ମର୍ଜିରେ 18 ବର୍ଷ ପରେ ହେଇଗଲେ ଯିଏ ଯାହା ମର୍ଜିରେ ବାହାଘର ହେଉଛି। ଆମେ ବା କ'ଣ କରିବା? ଯିଏ ବାପା ମା ପଠାଉଛନ୍ତି କୁଆଡ଼େ କଲେଜକୁ, କ'ଣ କରିବା କ'ଣ ନାହିଁ, ଆଉ କ'ଣ ସେମାନେ କ'ଣ ଦେଖୁଛନ୍ତି କି? ଭାଇ ମୁଁ ବି କଲେଜ ପଢ଼ିଛି, ମୁଁ ବି ସେମିତି କିଛି ଭାବୁଥିଲ କରିବି ନା? ନାଇଁ ନାଇଁ, ସମସ୍ତେ ସମସ୍ତ ଲାଇଫ୍ରେ କିଛି ନା କିଛି ବାଳୁଙ୍ଗାମି କରିଥିବେ, ତା ବୋଲି ଏମିତି କିଛି ଟିକେ ବେଶୀ ହେଇଯାଉଛି ନା ୟାର, ଗଲତ କଥା ୟାର।
तुमको पता है बेबी आज क्या हुआ?
କଣ ହେଲା ଭାଇ, କହ, କଣ ହେଲା କଣ?
बोलो ना, क्या हुआ?
उसको छोड़ो और तुम कंटिन्यू करो।
ਮੈਂ ਜਦੋਂ ਤੇਰੇ
ਖ਼ਵਾਬਾਂ ਵਾਲੀ ਰਾਹ ਤੁਰਿਆ ਮੈਂ ਤੁਰਿਆ।
ମୁଁ ତ କିଛି ବୁଝିପାରିଲିନି, ଆପଣ କ'ଣ ବୁଝିପାରିଲେ କି? ମାନେ କହିଲା ଆଜି କ'ଣ ହେଇଛି, ସେ କହିଲେ କ'ଣ ହେଲା କ'ଣ ହେଲା, ସିଦ୍ଧାର୍ଥ ହେଲା ନାଇଁ ତମେ କଣ୍ଟିନ୍ୟୁ କର। ଏବେ କଣ୍ଟିନ୍ୟୁ କ'ଣ କର କିଛି ତ ଆମେ ବୁଝିପାରିଲୁନି, କ'ଣ ଟିକେ ସାରାଂଶ ଟିକେ ଅଛି କି?
उसको छोड़ो और तुम कंटिन्यू करो।
ਮੈਂ ਜਦੋਂ ਤੇਰੇ ਖ਼ਵਾਬਾਂ ਵਾਲੀ ਰਾਹ ਤੁਰਿਆ, ਮੈਂ ਤੁਰਿਆ।
ଶଳା ଏଇଠି ସବୁ କଥା ଅଛି। ଆଉ କ'ଣ ହେଇଥିଲା ନା ହବାକୁ ଯାଉଥିଲା କିଛି ତ ବୁଝି କ'ଣ ହେଇଥିଲା।
तुम कंटिन्यू करो।
ਮੈਂ ਜਦੋਂ ਤੇਰੇ ਖ਼ਵਾਬਾਂ ਵਾਲੀ ਰਾਹ ਤੁਰਿਆ, ਮੈਂ ਤੁਰਿਆ।
ଭାଇ ତାଙ୍କୁ ଆଉ ପଚାରିଲେ କ'ଣ ହେଇଥିଲା, ପଏଣ୍ଟଟା ଟିକେ ନୋଟିସ୍ କରନ୍ତୁ। ସେଠି ଯେତେବେଳେ ଭାଇ ଆମର ଟଚ୍ କରିଦେଲେ, ପୁରା ଶିହରଣ ଖେଳିଗଲା ପଟି ଭାଇ। ତାପରେ କହିଲେ ଭାଇ, ଭଉଣୀ କହିଲେ, ସରି, ଭଉଣୀ ଆମର କହିଲେ ନାଇଁ ତମେ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର, କିଛି ବି ପ୍ରୋବ୍ଲେମ୍ ନାହିଁ, ଯାହା ହେଇଥିଲା ପରେ ଦେଖିବା, ତମେ ଆଗ କଣ୍ଟିନ୍ୟୁ କର। ଓହ କିତନା ମଜା
ओहो, नहीं देखा जा रहा यार, नहीं।
ୟାର। ତମେ ଯାହା ବି କରୁଛ ପବ୍ଲିକ କରିବା କ'ଣ ନିହାତି ଦରକାର? ଆମେମାନେ ଦେଖିବା ନିହାତି ଦରକାର। ଯଦିଓ କଲ ତମେ ପର୍ସନାଲି କରିଥାନ୍ତ, ଓୟୋ ପଳେଇଥାନ୍ତ, ନାଇଁ ଯେଉଁ ବାହାରି ପଡ଼ିଥାନ୍ତ ଆଗ ଭିଡ଼ିଓରେ ଯେମିତି କହିଲି ୟାର। ଛାଡ଼, ଆମେ ତ କହିବାଟା ଭୁଲ, ନିରାମିଷ ଲୋକ, ମୋ ପାଟି ତ ଖାଡ଼ୁଆ ଆଉ। ହଁ ଭାଇ, ବାରିଆଡ଼େ ମୁଁ ଭିଡ଼ିଓ କରୁଛି। ପୁଅ ଯାଇଥିଲା ଯେଉଁ ସ୍କୁଲ ଦିଦି ଛକରେ ଘର ଭଡ଼ା ନେଇକି ଅଛନ୍ତି, ଟ୍ୟୁସନ୍ ଯାଇଥିଲେ ତାଙ୍କ ପାଖକୁ। ଯ ଯ ଯ।
उसकी
टीचर हूँ और इससे शादी करना चाहती हूँ। मैं 5 महीने की प्रेग्नेंट हूँ इससे।
ଆରେ ଟୁକୁନା, ତୁ ଶେଷରେ ଏମିତି କରିପାରିଲୁ? ଆରେ କେତେ ଆଶା ଭରସା ନେଇ ତତେ ସ୍କୁଲ ଦିଦି ପାଖକୁ ଟ୍ୟୁସନ୍ ଛାଡ଼ିଥିଲୁ, ବଡ଼ ମଣିଷ ହବୁ, ନାଁ ରଖିବୁ, ଶେଷରେ ସେଇ ଦିଦିଙ୍କର ହମ୍ସ କରିଦେଲୁ। ଆରେ ଯେଉଁ ବୟସରେ ତୁ ବାପା ଟାକିଆ ଟାଇମ୍ରେ ତୁ ବାପା ହେଇଗଲୁ, ତୁ ଭାବିପାରୁଛୁ? ତୁ ଭାବିପାରୁଛୁ କ'ଣ ହବ? ବାଳୁଟା ହବ, ଆଉ କ'ଣ ହବ? ଶଳାଟି ଟ୍ୟୁସନ୍ ଯାଇକି ତୁ ଟ୍ୟୁସନ୍ ଦିଦିକୁ ଭଲ ପାଇଗଲୁ, ପୁଣି ବାହା ହବ। ଶଳାଟି ଯାହା ତ କଲୁ କଲୁ, ପୁଣି 5 ମାସର ଛୁଆ କରିଦେଇଛୁ। ଶଳା ତୋର ନାଳି ଛାଡ଼ିଲାଣି ବେ।
नहीं।
कमर तक आता है ये। क्या करेगा ये?
पर कमर से क्या मतलब, लटा के ले लेता हूँ, फुल मजे देती है।
ହଁ, ଅଣ୍ଟା ଯାକେ ହଉ କି ସେ ଯେଉଁ ଯାକେ ହଉ, ଡାଲାଟା ଇଞ୍ଜିନ୍ ପାଖରେ ଲାଗିବା ଦରକାର, ସେଇଟା ହେଉଛି ବଡ଼ କଥା।
अरे कहना क्या चाहते हो?
ଶଳା କ୍ଷୀର ଖିଆ ବୟସ ତୋର ଯାଇନି, ଶଳା ଷଷ୍ଠରୁ ନଷ୍ଟ ହେଇଗଲୁ ଆଉ। ଛି।
ଭଜ ମନ ହରି ବୋଲ କରି ଟିକେ ଡୋର ଖୋଲ।
ବାହାଘର ବର୍ତ୍ତମାନ ସମ୍ପନ୍ନ ହେଇଗଲା। ଆପଣମାନେ ଆସିବେ ହେରି ଭୋଜି ଖାଇବାକୁ ନା ଆସିବେନି? ଡାଲି ଭାତ କରିବି, ବୁଝିଲେ କି? ଆସିବେନି ଯଦି ଆସ, ନହେଲେ ନାହିଁ, ତମ ଇଚ୍ଛା।
ବାଳ ନା।
ବର୍ତ୍ତମାନ ମା ପୁଅ ଘରକୁ ଆସିବେ। ଓହୋ ସରି, ବର୍ତ୍ତମାନ ପୁଅ ବୋହୂ ଆମର ଘରକୁ ଆସିବେ, ବୁଝିଲେ କି? ଫୁଲମାଳ ଗଳେଇ ଦେଲେ ଘରକୁ ଏଥର ଆସିବେ ବନ୍ଦାପନା ହେଇକି।
तेरे को पता है क्या होता है सुहागरात में?
हाँ और क्या, कम ठुकाई होती है पूरी।
ଯୋଉ ଭଦ୍ରଲୋକ ହୁଅନି, ତାକୁ ସୁହାଗ ରାତି କ'ଣ ଆସୁନି? ଶଳା ସେ ଯିଏ 5 ମାସର ହଂସ କରିସାରିଲାଣି, ତାକୁ ଆଉ ସୁହାଗ ରାତି ତମେ ଶିଖଉଛ, ଚଉଠି ରାତି ଶିଖଉଛ? ଶୁଖିଲା କାଇଁ ଯାତ୍ରା କରୁଛ? ବନ୍ଦା କାହାର ଟ୍ରେନିଂ ନେଇକି ଯାଇଛି ପରା ଇଆଡ଼ୁ।
ଏଡେ ରାଣ୍ଡୁଆ ଗୁଡାକ ତମେ,
रात मजे दूंगा पूरे, अब तो तेरा पति भी कुछ नहीं कर पाएगा।
ଆରେ ବତା ଘଇତା ଆଉ କ'ଣ କରିବ? ତୁ ତ ସବୁ କରିବୁ, କରିକି 5 ମାସର ହଂସ କରିଦେଇଛୁ, ଆଉ ତା ଘଇତା ଆଉ କାଇଁ ନାଗୁଛୁ? ଶଳା ବଦମାସ। ଯାହା କୁହ ଭାଇ, ପିଲାଟି ଆମର ସଫଳ ଚାଷୀଟିଏ ହେବ। ହଁ।
तो जैसे जैसे मैं बताती थी इसको वैसे वैसे करता था। मैंने इसको सारी ट्रेनिंग दी है।
ଠିକ୍ ମ୍ୟାଡ଼ାମ୍, ଠିକ୍। ତାକୁ କେଉଁଠି ଜଣାଥିଲା? ସିଏ ତ ଟ୍ୟୁସନ୍ ଯାଉଥିଲା, ଆପଣ ଖାଲି ଯାହା ପଢ଼ଉଥିଲେ, ଆଉ ସେଇ ଟାଇମ୍ରେ ଟିକେ ଟ୍ରେନିଂ ଦେଉଥିଲେ। ଆହା, ଶଳା ଭିଡ଼ିଓ ବନେଇକି ମାନେ ଭାଇରାଲ୍ ହେଇ ଭ୍ୟୁଜ୍ ଆଣିବା ପାଇଁ କ'ଣ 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 ନ କରୁଛନ୍ତି। ତମ ଘରେ ଠିକ୍, ତମ ଚାରି ପାର୍ଶ୍ୱ ଠିକ୍। ମ୍ୟାଡ଼ାମ୍, ଆପଣ ବି ଟିକେ ଭାବିଥାନ୍ତେ ଏମିତି କରିବା ଦ୍ୱାରା ଆମ ସମାଜରେ କ'ଣ ପ୍ରଭାବ ପଡ଼ିବ। ଛାଡ଼, ଆମେ କ'ଣ କହିବା, ଆମେ ତ ଭଦ୍ରଲୋକ ସାଧେ ହେଇଥା। ଏଡ଼େ ଶଳା ଏଡ଼େ ଭଜାତ ମାଇକିନା ତୁ ଏମିତି କରୁଛୁ ଏଇ ବୟସରେ।
ରାଣ୍ଡୁଆ ଗୁଡାକ ତମେ।
ଶଳା ତୁ ଯେଉଁଠି ବାହା ହେଇଥା ନାଳି ଛାଡ଼ି ନଥିବ, ତୁ ଯାଇକି ତା ସହିତ 5 ମାସ ହମ୍ସ କରିଛୁ, ତା ସହିତ ଭିଡ଼ିଓ କରିକି ଛାଡ଼ିଛୁ, ଭାଇରାଲ୍ ହେଇକି ଫେମସ୍ ହବୁ। ନାଜ ଲାଗୁନି ତମ ଘରେ ଆଉ ତତେ? ଛାଡ଼, ଆମକୁ ଭଦ୍ରଲୋକ ଭଳିଆ କହିଲେ କ'ଣ ହେବ? ଯିଏ ଯାହା କଲେ ଆମେ କରିଦେଲେ କ'ଣ ବାଳ ହେଇଯିବ କି? ଛାଡ଼, ଯାହା ହେଲା ହେଲା, ଆଉ କ'ଣ। ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ଦିଲ୍ ସେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ନେକ୍ସଟ ଭିଡ଼ିଓ କ'ଣ ରୋଷ୍ଟ ନେଇ ଆସିବି କମେଣ୍ଟରେ ପ୍ଲିଜ୍ ଜଣେଇବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।